ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଲା ଥାର୍ଡ ରଜର ମିନି ବ୍ଲଗ୍। ତ ଯେମିତି ସକାଳୁ ପିଠା ପିଠା ଖାଇକି ଦୋଳି ଝୁଲିବା କଥା, ତ ଆମେ ସେମିତି ପୁରା ଏଠି ଦୋଳିରେ ପୁରା ମଜା କରୁଛୁ। ମୋ ଯାଆର ମୋର ଏଠି ପୁରା ବଢ଼ିଆ ସାରେ ମସ୍ତି ଚାଲିଛି।
ଏ ବୋଉ ମା, ଏମିତି କଣ ହଲିଲାଣି? ଏ ବୋଉ, କି ଆବାଜ ହଉଛି? ଆରେ, କଣ ଆବାଜ ହଉଛି?
ତ ଦୋଳି ଝୁଲାଝୁଲି ସରିଲା, ତାପରେ ଖିଆପିଆ ସାରିକି, ମାନେ ଲଞ୍ଚ ସାରିକି ଆମେ ବାହାରି ଗଲୁ ରଜ ମହୋତ୍ସବକୁ, ଯେଉଁଠି ରଜର ଉତ୍ସବ ପଡ଼ିଛି। ସେଠି ଟିକେ ବୁଲାବୁଲି କରିବା, ତାପରେ ଫିଲ୍ମ ଦେଖିବାକୁ ଯିବା। ତ ଏଠି ବୁଲାବୁଲି ସାରିକି ଆମେ ଏବେ ଚାଲିଲୁ ମଲ୍କୁ, କାରଣ ପ୍ରବଳ ଗରମ ହେଉଥିଲା, ଅସହ୍ୟ ଗରମ, ମାନେ ସମ୍ଭାଳି ହିଁ ହେଉନଥିଲା। ତ ଆମେ ଏଠି ଭବାନୀ ମଲ୍କୁ ପଳେଇ ଆସିଛୁ। ତ ଏଠି ଫିଲ୍ମ ଦେଖିବାକୁ ଅନନ୍ତା, ଯେଉଁଟା ସମସ୍ତେ ଦେଖି ସାରିଥିବେ। ଆଉ ମୋର ଟିକେ ବ୍ଲଗ୍ଟା ପୋଷ୍ଟ କରିବାରେ ଡେରି ହେଇଗଲାଣି, ଟିକେ ନୁହଁ, ବହୁତ ଡେରି ହେଇଗଲାଣି। ତ ଅନନ୍ତା ଫିଲ୍ମଟା ବି ବହୁତ ବଢ଼ିଆ ହେଇଥିଲା। ସବ୍ୟସାଚୀଙ୍କର ଆକ୍ଟିଂ ବି ମସ୍ତ ଥିଲା, ପୁରା ଫ୍ୟାବୁଲସ୍, ମାଇଣ୍ଡ ବ୍ଲୋଇଂ ଥିଲା କହିବାକୁ ଗଲେ। ତ ମୁଭି ଦେଖି ସାରିକି ଏଠି ପୁରା ଥୋଡ଼ା ସା ରିଲାକ୍ସ କଲୁ, ଯେହେତୁ ଇଣ୍ଟରଭାଲ୍ ହେଇଥିଲା। ତ ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଡିଡି ନ୍ୟାସନାଲରେ ଗୋଟେ ସିରିଏଲ୍ ଆସେ, ରାଣ୍ଡି ପୁଅ ଅନନ୍ତା, ପିଣ୍ଟୁ ନନ୍ଦଙ୍କର। ତ ଏଇ ମୁଭିଟା ପୁରା ସେମ୍ ଟୁ ସେମ୍ ବନା ହେଇଛି। ସେଟା ଖାଲି ଏତିକି ଡିଫରେନ୍ସ, ସେଟା ଖାଲି ସିରିଏଲ୍ ଥିଲା ଆଉ ଏଇଟା ହେଉଛି ମୁଭି। ତ ସରିଗଲା। ଯେହେତୁ ମୁଁ ଦେଖିଥିଲି, ତ ମୋତେ ଠିକ୍ଠାକ୍ ଲାଗିଲା, ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିବେ, ସମସ୍ତେ କାନ୍ଦିଥିବେ, କାରଣ ଷ୍ଟୋରିଟା ହିଁ ସେମିତିକା ଥିଲା, ବହୁତ ହାର୍ଟ ଟଚିଂ ଆଉ ଇମୋସନାଲ୍ ବାଲା ଷ୍ଟୋରି ଥିଲା। ତ ମୁଭି ସରିଲା ପରେ ଏବେ ହେଉଛି ଡିନର ଟାଇମ୍। ତ ସମସ୍ତେ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ଏଠି ଖିଆ ପିଆ ସାରିକି ଘରକୁ ଯିବା। ଯଦି ଏଇ ମିନି ଭ୍ଲଗ୍ଟି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହବ ଆଉ ଗୋଟେ ମିନି ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।